ଭାରତରେ ଆଉ 54ଟି ଚାଇନିଜ୍ ଆପ୍ ବ୍ୟାନ୍ ହେଲା। ଜାଣନ୍ତୁ କେଉଁ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ଆପ୍ ଉପରେ ଲାଗିଲା କଟକଣା। ତେବେ ବ୍ୟାନ୍ ହୋଇଥିବା ଆପ୍ ଗୁଡ଼ିକ ହେଲା Voice Booster, Viva Video Editor, Dual Space Light, Beauty Camera, Sweet Selfie HD, App ଲକ୍କୁ ବ୍ୟାନ୍ କରାଯାଇଛି। ସୂଚନା ଅନୁସାରେ 2020ରେ ମଧ୍ୟ 250ରୁ ଅଧିକ ଚାଇନିଜ୍ ଆପ୍ ଉପରେ ରୋକ ଲଗାଯାଇଥିଲା, ଯେଉଁଥିରେ ପବଜି ଭଳି ଆପ୍ ମଧ୍ୟ ସାମିଲ ଥିଲା। 2020ରେ ହୋଇଥିବା ପ୍ରଥମ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ରେ ଟିକଟକ୍, SHAREit, WeChat, Helo, Likee, Issue News, Bigo Live, UC Browser, ES File Explorer ଏବଂ ଏମ୍ଆଇ କମ୍ୟୁନିଟି ଭଳି ସାମିଲ ରହିଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବ। ତେବେ 28ରୁ ଶ୍ରେଣୀ ପାଠପଢ଼ା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ କ୍ଲାସ୍ ପ୍ରମୋସନ ପରୀକ୍ଷା କିପରି ପରିଚାଳନା କରାଯିବ, ତାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଆଶଙ୍କା ରହିଥିଲା। ସ୍କୁଲ ଖୋଲିଲେ ହେଁ ସବୁ ପିଲା ଯିବା ବାଧ୍ୟତାମୂଳକ କରାଯାଇ ନାହିଁ।